ଏସ୍ସି ଏସ୍ଟି କୋଟା ବଦଳାଇବା ପାଇଁ ନିଷ୍ପତ୍ତି ଆଣିବେ କି ସରକାର? କୋଟା ଭିତରେ କୋଟାକୁ ନେଇ ନିକଟରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେପିର ଏସ୍ଟି ଏସ୍ସି ସାଂସଦ। ସାଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଓଡ଼ିଶାର ମୋଟ 7 ଜଣ ସାଂସଦ ବୈଠକରେ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସାଂସଦ ବଳଭଦ୍ର ମାଝୀ, ନବ ମାଝୀ, ବିଭୂତ ରାୟ, ଅଭିମନ୍ୟୁ ସେଠୀ, ଅନନ୍ତ ନାୟକ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସାଂସଦମାନେ ମିଳିତ ଭାବରେ ଏସ୍ଟି ଏସ୍ସି ପାଇଁ କ୍ରିମି ଲେୟାର ଉପରେ ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏ ପ୍ରସଙ୍ଗରେ ଦୃଷ୍ଟି ଦେବେ ବୋଲି ପ୍ରଧାନମନ୍ତ୍ରୀ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଅନୁସୂଚିତ ଜାତି ଉପରେ ମଧ୍ୟ ଉପବର୍ଗୀକରଣ କରିବାକୁ ରାଜ୍ୟଗୁଡ଼ିକର ସାମ୍ବିଧାନିକ ଅଧିକାର ରହିଛି, ଯାହାଦ୍ୱାରା ସାମାଜିକ ତଥା ଶିକ୍ଷାଗତ ଯୋଗ୍ୟତା ପଛରେ ଥିବା ଜାତିଗୁଡ଼ିକ ସଂରକ୍ଷଣ ପାଇପାରିବେ।
ଏସ୍ଟି ଆଉ ଏସ୍ସିର ଯେଉଁ ରିଜର୍ଭେସନ୍ ରହିଛି, ତା ଭିତରେ ଗୋଟେ କ୍ରିମି ଲେୟରକୁ ନେଇକି ଯେଉଁ କନଫ୍ୟୁଜନ୍ ସୃଷ୍ଟି ହେଉଛି ବର୍ତ୍ତମାନ, ଯାହାକି ପଞ୍ଜାବ ହାଇକୋର୍ଟରୁ ଗୋଟେ ରାୟ ଆସିଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ଗୋଟେ ରାୟ ଦେଇଛନ୍ତି ଯେ ଯେଉଁ ରାଜ୍ୟମାନେ ଚାହିଁବେ ଏସ୍ ସି ଏସ୍ ଟି ଭିତରେ ଗୋଟେ କ୍ରିମି ଲେୟରର ପ୍ରସଙ୍ଗ ଉଠେଇ ଇଏ କରିପାରିବେ। ତାକୁ ନେଇକି ଆଜି ସମସ୍ତ ସାଂସଦମାନେ ପ୍ରଧାନମନ୍ତ୍ରୀକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ପ୍ରଧାନମନ୍ତ୍ରୀ ଦୃଢ଼ତାର ସହିତ କହିଛନ୍ତି ଯେ କୌଣସି ପରିବର୍ତ୍ତନ ହେବାର ନାହିଁ, ଯାହା ପୂର୍ବବତ ଥିଲା ସେଇଭଳିଆ ରହିବ ଏବଂ ସମସ୍ତ ସାଂସଦ ସାଂସଦମାନେ ମଧ୍ୟ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେଇଥିଲେ ଏ ବିଷୟ ନେଇକି। ଏଟା ସ୍ପଷ୍ଟ ହେଇଯାଇଛି ଯେ ବିରୋଧୀ ଦଳମାନେ ଯେଉଁ ପ୍ରଚାର କରୁଛନ୍ତି ଯେ ଏସ୍ ସି ଆଉ ଏସ୍ ଟିର ରିଜର୍ଭେସନକୁ ଉଠେଇ ଦିଆଯାଉଛି, ତାହାର ସେମିତି କିଛି ହେବାର ନାହିଁ। ଯାହା ପୂର୍ବରୁ ଥିଲା ସେହିପରି ଭାବରେ ଆଗକୁ ମଧ୍ୟ ସେ ରିଜର୍ଭେସନ ରହିବ।